ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ସିଏମସି ପାଇଁ ମେୟର ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ବିଧିବଦ୍ଧ ଭାବେ ଗିରିବାଳାଙ୍କ ନାଁରେ ମୋହର ମାରିଲା ଦଳ। ନାଁ ଘୋଷଣା ପରେ କଟକ ବିଧାୟକ ମହମ୍ମଦ ମୋକିମଙ୍କ ବାସଭବନରେ ସମ୍ବର୍ଦ୍ଧନା। ଥରିଲା ନବରଙ୍ଗପୁର ଓ କଳାହାଣ୍ଡି। ଦିନ 11ଟା 29 ମିନିଟ୍ରେ ଅନୁଭୂତ ହୋଇଥିଲା ଭୂମିକମ୍ପ। 3ରୁ 4 ସେକେଣ୍ଡ ଭୂପୃଷ୍ଠ ଥରିଥିବା ସୂଚନା। ବାରବାଟୀରେ ଖେଳାଯିବ ଟି20 ମ୍ୟାଚ୍। ଭାରତ ଓ ଦକ୍ଷିଣ ଆଫ୍ରିକା ଭିତରେ ହେବ ଲଢ଼େଇ। ଜୁନ୍ରେ ପ୍ରଥମ ଥର ପାଇଁ ଓଡ଼ିଶା ଆସିବ ଦକ୍ଷିଣ ଆଫ୍ରିକା ଦଳ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଘୋଷଣା ହୋଇଛି କଟକ ପାଇଁ ମେୟର ପ୍ରାର୍ଥୀ। କଂଗ୍ରେସର ଟାଣୁଆ ନେତ୍ରୀ ଗିରିବାଳାଙ୍କୁ କଟକ ମେୟର ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି। ଭୁବନେଶ୍ୱର ସ୍ଥିତ ରାଜ୍ୟ କଂଗ୍ରେସ ମୁଖ୍ୟାଳୟଠାରେ ବିଧିବଦ୍ଧ ଭାବେ ଗିରିବାଳାଙ୍କ ନାଁ ଘୋଷଣା ହେବ। ଏବେ କଟକ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ଗିରିବାଳା ବେହେରାଙ୍କ ନାଁ ଘୋଷଣା ହେବା ପରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କ ସୈତାନୀ ବଗିଚା ସ୍ଥିତ ବାସଭବନଠାରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ନଗର ଏବଂ ଚୌଦ୍ୱାର କଟକ କଂଗ୍ରେସ ପକ୍ଷରୁ ଗିରିବାଳାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଦଳ। ଏଥିସହ 59 ଗୋଟି ୱାର୍ଡରୁ 11ଟି ୱାର୍ଡ କର୍ପୋରେଟର ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି ବାରବାଟୀ କଟକ ବିଧାୟକ। ଏହି ଘୋଷଣା ବେଳେ କଂଗ୍ରେସର ବରିଷ୍ଠ ନେତା ସୁରେଶ ମହାପାତ୍ର, ବିଧାୟକ ମହମ୍ମଦ ମୋକିମ, ପ୍ରାର୍ଥିନୀ ଗିରିବାଳା ବେହେରା, ଅନେକ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ। 2ରୁ 7 ତାରିଖ ଯାଏଁ ନାମାଙ୍କନ ପତ୍ର ଦାଖଲ ଥିବାରୁ ବାକି ଥିବା ୱାର୍ଡରେ ପ୍ରାର୍ଥୀଙ୍କ ନାଁ ଖୁବ୍ ଶୀଘ୍ର ପ୍ରକାଶ କରାଯିବ ବୋଲି ବିଧାୟକ ମହମ୍ମଦ ମୋକିମ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। କଟକ ମେୟର ଆସନ ପାଇଁ ସାଧାରଣ ବର୍ଗ ହୋଇଥିବା ବେଳେ ପ୍ରଥମ ଥର ଲାଗି ମେୟର ଏବଂ ଡେପୁଟି ମେୟରଙ୍କୁ ସିଧାସଳଖ ନିର୍ବାଚିତ କରିବେ ଭୋଟର।
ସରକାର ପୌର ନିର୍ବାଚନକୁ ନେଇ ଭୟଭୀତ ଥିଲେ। ଯେଉଁ ନିର୍ବାଚନ 2019ରେ ହେବା କଥା, ତାହାକୁ 2022 ପର୍ଯ୍ୟନ୍ତ ସରକାର ନେଇଗଲେ। ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର କୋର୍ଟଙ୍କର ଦଖଲ ଯୋଗୁଁ ଆଜି କଟକ ସହରବାସୀ ଏବଂ ଓଡ଼ିଶାର ବିଭିନ୍ନ ପୌରାଞ୍ଚଳ ତାଙ୍କର ଯେଉଁ ମୌଳିକ ସମସ୍ୟା ଅଛି, ତା ପାଇଁ ତାଙ୍କ ଜନପ୍ରତିନିଧିକୁ ନିର୍ବାଚିତ କରିବାକୁ ଯାଉଛନ୍ତି। ଆମେ ୟାକୁ ସ୍ୱାଗତ କରୁଛୁ ଏବଂ କଟକ ମହାନଗର ନିଗମରେ କଂଗ୍ରେସ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ନିର୍ବାଚନକୁ ଓହ୍ଲାଇଛି ଏବଂ କଂଗ୍ରେସ ଦଳ ତରଫରୁ ଆଜି ପ୍ରଦେଶ କଂଗ୍ରେସ କମିଟିର ଅନୁମୋଦନ କ୍ରମେ ଶ୍ରୀମତୀ ଗିରିବାଳା ବେହେରା, ଯିଏ ଆମର କଟକ ନଗର ଜିଲ୍ଲା କଂଗ୍ରେସ କମିଟିର ସଭାପତି ଅଛନ୍ତି, ପୂର୍ବତନ କର୍ପୋରେଟର, ଜଣେ ଲଢ଼ୁଆ ନାରୀ ନେତ୍ରୀ, ମ୍ୟୁନିସିପାଲିଟି ସହିତ ସଂଶ୍ଳିଷ୍ଟ, କଟକ ସହର ଗଳିକନ୍ଦି ପାଇଁ ତାଙ୍କର ସଂଗ୍ରାମ ଜାରି ରଖିଛନ୍ତି, ତାଙ୍କୁ ମେୟର ପ୍ରାର୍ଥିନୀ ଭାବରେ ଘୋଷଣା କରାଗଲା।
କଂଗ୍ରେସ ଦଳ ପାଇଁ ଗୋଟେ ଖୁସିର ଖବର, ଯାହା ଏଠି ଆମର କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ମହୋଦୟ କହୁଥିଲେ ଯେ ବହୁ ପ୍ରତୀକ୍ଷିତ ପରେ ବର୍ତ୍ତମାନ ଆସି ଆମ ଦୁଆରେ ଦଣ୍ଡାୟମାନ କଟକ ପୌର ନିର୍ବାଚନ। ସରକାର ନିର୍ବାଚନକୁ କରିବା ପାଇଁ ଟାଳୁ ଟାଳୁ ନୀତି ଅବଲମ୍ବନ କରୁଥିଲେ। 3.5 ବର୍ଷ ସମୟ ଘୁଞ୍ଚେଇ ଦେଇଥିଲେ, ପୁଣି ଚକ୍ରାନ୍ତ କରୁଥିଲେ ଆକୁ କରିବେ ନାହିଁ। କିନ୍ତୁ ହାଇକୋର୍ଟଙ୍କର ହସ୍ତକ୍ଷେପ ଫଳରେ ଏ ନିର୍ବାଚନ କରିବା ପାଇଁ ସେମାନେ ବାଧ୍ୟ ହେଲେ। ଯାହା ହଉ, ଆଜି କଟକ ନଗର କଂଗ୍ରେସ ତରଫରୁ ଏ ନିର୍ବାଚନକୁ ଲଢ଼େଇ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ଆମର 59 ଗୋଟି ୱାର୍ଡ଼ରେ ମଧ୍ୟ ପ୍ରାର୍ଥୀ ଚୟନ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଛି। ମେୟର ବି ପ୍ରସ୍ତୁତ। ଆଜି ନିର୍ବାଚନ ଯେଉଁ କମିଟି ବସିଥିଲା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ, ସେଥିରେ ଆମର ଉଚ୍ଚଶିକ୍ଷିତ କଟକ ନଗର କଂଗ୍ରେସ କମିଟିର ସଭାନେତ୍ରୀ ଗିରିବାଳା ବେହେରାଙ୍କୁ ମନୋନୀତ କରାଯାଇଥିବାରୁ ଆଜି କଂଗ୍ରେସ ମହଲରେ କଟକ ସହରରେ ଗୋଟେ ଆନନ୍ଦର ଉତ୍ସାହ ଖେଳିଯାଇଛି।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଯୁବ ସମାଜସେବୀ ସକିବ ଖାନ କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। 2020-21 ମସିହାରେ ଯେତେବେଳେ କରୋନା ମହାମାରୀ ସକ୍ରିୟ ରହିଥିଲା, ସେତେବେଳେ ଏହି ଯୁବ ସମାଜସେବୀ ସାହିର ଯୁବକମାନଙ୍କୁ ନେଇ ଏକ ସଂଗଠନ ଗଢ଼ିଥିଲେ। ଏହି ସମୟରେ ସହରରେ ଲକଡାଉନ ସଟଡାଉନ ସମୟରେ ଅସହାୟ ଲୋକ ତଥା ଗରିବ ଲୋକଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଥିଲେ। ଏପରିକି ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ପ୍ୟାକେଟ୍, ପାଣି, କପଡ଼ାଠାରୁ ଆରମ୍ଭ କରି ଅନେକ ଜିନିଷ ବାଣ୍ଟିବାରେ ଦେଖାଯାଇଥିଲା। ଏତେ କମ୍ ବୟସରୁ ନିଜକୁ ସଂଗଠନ ସହିତ ରହି କାମ କରିବା ତାଙ୍କୁ ଖୁସି ଦେଉଥିଲା। ତାଙ୍କର ଲକ୍ଷ୍ୟ ଥିଲା କୌଣସି ଲୋକ ଭୋକରେ ନ ରହୁ। ଏହି କାରଣରୁ ସେ ସମାଜସେବୀ ହେଉଛନ୍ତି। ନିକଟରେ ସେ ଭାରତୀୟ ଜାତୀୟ କଂଗ୍ରେସରେ ମିଶିଛନ୍ତି। କଟକ ବାରବାଟୀ ବିଧାୟକ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏକ ସାକ୍ଷାତକାରରେ କହିଛନ୍ତି, କଂଗ୍ରେସ ଦଳର ନୀତି ଆଦର୍ଶକୁ ଦେଖି ଏହି ଦଳରେ କାର୍ଯ୍ୟ କରିବେ ବୋଲି କହିଛନ୍ତି। ଆଗକୁ କଂଗ୍ରେସ ନିଶ୍ଚୟ ଭଲ କରିବ ବୋଲି ଆଶା ମଧ୍ୟ କରିଛନ୍ତି। ଆଗକୁ ମହାନଗର ନିଗମ ନିର୍ବାଚନରେ କଂଗ୍ରେସ ନିଶ୍ଚୟ ଭଲ କରିବ ବୋଲି ଆଶା ରଖିଛନ୍ତି। ଯେତେବେଳେ ଦୁର୍ଗାପୂଜା ସମୟରେ 5 ଫୁଟ ମୂର୍ତ୍ତିକୁ ନେଇ ଚର୍ଚ୍ଚା ହେଉଥିଲା ସରକାରଙ୍କ ତରଫରୁ, ସେତେବେଳେ ସେ ଏହାକୁ ବିରୋଧ କରିଥିଲେ। ସରକାରଙ୍କ ନିୟମକୁ କରୋନା ସମୟରେ ସେତେବେଳେ କଟକର ଭାଇଚାରା ଭାବେ ଦର୍ଶାଇଥିଲେ।
ଚେହେରା ସମାଜସେବୀ ସକିବ ଖାଁ, ଯିଏକି କିଛି ଦିନ ପୂର୍ବରୁ କଂଗ୍ରେସରେ ଯୋଗ ଦେଇଥିଲେ। ଆସନ୍ତୁ ଆମେ ତାଙ୍କ ସହିତ କିଛି ସମୟ କଥାବାର୍ତ୍ତା ହେବା। ସକିବ ଖାଁ, ଆପଣଙ୍କୁ ଡିଟିଭିକୁ ସ୍ୱାଗତ ଅଛି। କ'ଣ କହିବେ, ଆପଣ ଜଣେ ବହୁତ ଭଲ ସମାଜସେବୀ ଏବଂ ଗତ ଲକଡାଉନ ସଟଡାଉନରେ ଆପଣ ବହୁତ ସେବା କରିଛନ୍ତି, ଯାହା ଆମେ ଗଣମାଧ୍ୟମରୁ ପାଇଛୁ, ଏବଂ କିଛି ଦିନ ତଳେ ଆପଣ କଂଗ୍ରେସରେ ଯୋଗଦାନ କରିଛନ୍ତି। କ'ଣ ରହିଛି ଆପଣଙ୍କ ଆଭିମୁଖ୍ୟ, ଆଗକୁ କିଭଳି ଆପଣ ପାର୍ଟି ଚଏସ୍ କଲେ?
ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, କଂଗ୍ରେସ ଦଳ ହେଉଛି ଭାରତର ସବୁଠୁ ପୁରାତନ ଦଳ, ଯିଏକି ଭାରତର ସ୍ୱାଧୀନ ପାଇଁ ଲଢ଼ିଛି ଏବଂ ଭାରତକୁ ସ୍ୱାଧୀନ କରେଇଛି। ଏବଂ ସମାଜସେବୀ ଭାବରେ ମୁଁ ଲୋକଙ୍କ ସେବା ପାଇଁ ଲାଗିଥିଲି ଏବଂ ଏବେ ମୁଁ କଂଗ୍ରେସ ଦଳ ମାଧ୍ୟମରେ ସେଇ ସମାଜ ସେବା ମଧ୍ୟ କରିବି। ଏବଂ କଟକ ସହର ମୋ ଘର, ମୁଁ ତା ପାଇଁ ସବୁବେଳେ ଗର୍ବିତ। ଏବଂ କଟକ ସହର ହେଉଛି ଭାଇଚାରାର ସହର ଏବଂ ଏଇ ଭାଇଚାରାର ସହରରେ ଯଦି ଭାଇଚାରାକୁ ବଞ୍ଚେଇ ରଖିଛନ୍ତି ଏବଂ ଭାଇଚାରାକୁ ମାନେ ଆଗକୁ ନେଇକି ଯାଉଛନ୍ତି, ସେ ହେଉଛନ୍ତି ଆମର ମାନ୍ୟବର ପ୍ରିୟ ବିଧାୟକ ମହମ୍ମଦ ମୋକିମ ମହୋଦୟ। ତ ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଏବଂ ତୃଣମୂଳ ସ୍ତରରେ ୟୁଥ୍ କଂଗ୍ରେସକୁ ମଜବୁତ କରିବା ପାଇଁ ମୁଁ କଂଗ୍ରେସ ଦଳରେ ଯୋଗ ଦେଇଛି ଏବଂ ତାଙ୍କ ନେତୃତ୍ୱରେ ଆଗାମୀ ଦିନରେ କାମ ହେବ ଏବଂ ତାଙ୍କ ନେତୃତ୍ୱରେ ଯାହା ପଦକ୍ଷେପ ନେଇପାରିବା ଆମେ କଟକ ସହରର ଉନ୍ନତିକରଣରେ, ଆମେ ତାକୁ ନିଶ୍ଚିତ ଭାବରେ ଆଗେଇ ଆସିବା।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି20 ଲଢ଼େଇ। ଜୁନ୍ରେ ପ୍ରଥମ ଥର ପାଇଁ ଓଡ଼ିଶା ଆସିବେ ଦକ୍ଷିଣ ଆଫ୍ରିକା ଦଳ। ଏନେଇ ଓସିଏ ପକ୍ଷରୁ ସୂଚନା ମିଳିଛି। ଜୁନ୍ 9ରୁ 19 ତାରିଖ ପର୍ଯ୍ୟନ୍ତ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି20 ମୁକାବିଲା ହେବ। ଏହା ପୂର୍ବରୁ ଉଭୟ ଦଳ ଓଡ଼ିଶାରେ ପହଞ୍ଚିବେ। ପୂର୍ବରୁ ଟି20 ସିରିଜ୍ର ଏକ ମ୍ୟାଚ୍ ବାରବାଟୀରେ ଖେଳାଯିବା ନେଇ ବିସିସିଆଇ ସହମତି ପ୍ରକାଶ କରିଥିଲା। ଫେବୃଆରୀ 15ରେ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଟି20 ମୁକାବିଲା ଖେଳାଯିବା ନେଇ ସୂଚୀ ରହିଥିଲା। ମାତ୍ର ଦେଶରେ କୋଭିଡ୍ ସ୍ଥିତିକୁ ଦୃଷ୍ଟିରେ ରଖି ବିସିସିଆଇ ଏହି ସିରିଜ୍ର ଭେନ୍ୟୁ ପରିବର୍ତ୍ତନ କରିଥିଲା। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଚଳିତ ବର୍ଷ ମହାନଗର ନିଗମ ନିର୍ବାଚନ ପାଇଁ ଏସ୍ୟୁସିଆଇର ମେୟର ପ୍ରାର୍ଥିନୀ ହୋଇଛନ୍ତି ଛାତ୍ରନେତ୍ରୀ ବବି ବଳବନ୍ତରାୟ। ବବିଙ୍କ ନାମ ସୁପାରିଶ ପରେ ଗାନ୍ଧୀ ଭବନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛି ଦଳ। ବବି ଏସ୍ୟୁସିଆଇର କଟକ ଜିଲ୍ଲା କମିଟି ସଭ୍ୟ ଅଛନ୍ତି। କଟକରେ ଦୀର୍ଘ ଦଶନ୍ଧି ଧରି ସହରର ବହୁ ସମସ୍ୟା ପାଇଁ ଦଳ ପ୍ରତି ମୁହୂର୍ତ୍ତରେ ଜନ ଆନ୍ଦୋଳନ କରିଆସିଛି। ନାଳ ନର୍ଦ୍ଦମା ସମସ୍ୟାଠୁ ଆରମ୍ଭ କରି ଜାଇକା ଯନ୍ତ୍ରଣା, ମଶା ଉପଦ୍ରବ, ରାସ୍ତାଘାଟ ସମସ୍ୟା ପର୍ଯ୍ୟନ୍ତ ଟିକିନିକି ପ୍ରସଙ୍ଗକୁ ନେଇ ଅହରହ ସଂଗ୍ରାମ ଜାରି ରଖିଛି। ତେବେ ବସ୍ତି ବାସିନ୍ଦାଙ୍କ ସମସ୍ୟା ଏବଂ ଦୁର୍ନୀତିମୁକ୍ତ ନିଗମ ଗଠନ ହେବା ନେଇ ଚଳିତ ମ୍ୟୁନିସିପାଲ ନିର୍ବାଚନରେ ପ୍ରତିଯୋଗିତା କରିବେ ବୋଲି ସେ କହିଛନ୍ତି। ଲୋକଙ୍କ ସହ ଥିବାରୁ ତାଙ୍କ ରଣନୀତିରେ ନିଶ୍ଚିତ ରୂପେ ସଫଳ ହେବେ ବୋଲି ଆଶାବାଦୀ ଅଛନ୍ତି ବବି ବଳବନ୍ତରାୟ। ଆସନ୍ତା 5 ତାରିଖରେ ନିଜ ସମର୍ଥକମାନଙ୍କ ସହ ପହଞ୍ଚି ନାମାଙ୍କନ ପତ୍ର ଭରିବେ ଏହି ଛାତ୍ରନେତ୍ରୀ। ସାମ୍ବାଦିକ ସମ୍ମିଳନୀରେ ଏସ୍ୟୁସିଆଇ କଟକ ଜିଲ୍ଲା କାର୍ଯ୍ୟାଳୟ ସମ୍ପାଦକ ଖଗେଶ୍ୱର ସେଠୀ, ଜିଲ୍ଲା କମିଟି ସଭ୍ୟ ରାଜକିଶୋର ମଲ୍ଲିକ, ସିଦ୍ଧାର୍ଥ ରଥ, ଦୀପକ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ଏବଂ ଆମ ଦଳ ହେଉଛି ସାଧାରଣ ଲୋକଙ୍କର ଦଳ, ଖଟିକିଆ ଲୋକଙ୍କର ଦଳ ଏବଂ ଶ୍ରମଜୀବୀ ଲୋକଙ୍କର ଦଳ, ମଧ୍ୟବିତ୍ତ ଲୋକଙ୍କର ଦଳ, ପୁଞ୍ଜିପତିଙ୍କ ଦଳ ନୁହେଁ। କେବଳ ପୁଞ୍ଜିପତିକି ଛାଡ଼ିଦେଲେ ଆଉ ସମସ୍ତଙ୍କର ଦଳ ହିଁ ଆମ ଦଳ କେବଳ ମାତ୍ର କରିପାରିବ। ତେଣୁ ଆମେ ଆଶା ରଖୁଛୁ, ଆମେ ଜନଗଣଙ୍କ ପାଇଁ ଯେଉଁ ଲଢ଼େଇ ଜାରି ରଖିଛୁ ଆଜି ପର୍ଯ୍ୟନ୍ତ, ବହୁ ବର୍ଷ ଧରି, ବହୁ ଦଶନ୍ଧି ଧରି ଆମ ଦଳର ଜାରି ରଖିଛି, ନିଶ୍ଚିତ ଭାବରେ ଆମକୁ ଜନସାଧାରଣ ବୁଝିବେ ଏବଂ ଆମ ସପକ୍ଷରେ ମତଦାନ କରିବେ।
ଏଇ ଦଳ ଜନଗଣଙ୍କର ମୌଳିକ ଅଧିକାର ନେଇକରି ତାର ଜନ୍ମଲଗ୍ନରୁ ଲଢ଼େଇ କରୁଛି ଏବଂ ଏ ନିର୍ବାଚନ ମଧ୍ୟ ଏ ଲଢ଼େଇର ଗୋଟେ ଅଂଶ। ତେଣୁ ମୁଁ ଆଶା ପୋଷଣ କରୁଛି ଜନସାଧାରଣ ସେମାନଙ୍କର ମୌଳିକ ସମସ୍ୟାର ସମାଧାନ, ବିଶେଷ କରି କଟକ ସହରବାସୀ କଟକକୁ ମଶାମୁକ୍ତ, ଦୁର୍ନୀତିମୁକ୍ତ ମହାନଗର ନିଗମ ଗଢ଼ି ତୋଳିବା ପାଇଁ ଏବଂ ବିଶେଷ କରି ଯେଉଁ ଜାଇକା ଠକେଇ ଏବଂ ରାମକି ଭଳି ଯେଉଁ ସଂସ୍ଥାର ଠକେଇ, ଟେଣ୍ଡର ଠକେଇ ହେଉଛି, ଏସବୁକୁ ଗୋଟେ ଅବାଧ ଏବଂ ମୁକ୍ତ କରିବା ପାଇଁ ମୋତେ ନିର୍ବାଚିତ କରିବେ, ଏ ଆଶା ମୁଁ ପୋଷଣ କରୁଛି ଏବଂ ଜନସାଧାରଣ ନିଶ୍ଚିତ ଭାବରେ ମୋତେ ଅକୁଣ୍ଠ ସମର୍ଥନ ଦେବେ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଅନୁଗୁଳ ଜିଲ୍ଲା ଖଣିଜ ପାଣ୍ଠି ଏବଂ ପିପୁଲ ଫୋରମ୍ ମିଳିତ ଉଦ୍ୟମରେ ଦୀର୍ଘ 3 ବର୍ଷ ହେବ ଆରମ୍ଭ ହୋଇ କାର୍ଯ୍ୟକାରୀ ହୋଇଆସୁଥିବା ଚମ୍ପା ପଶି ରୋଡ ମିଶନ ଆଶ୍ରା ପରିସରରେ ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅନ୍ତେବାସୀ ଓ କର୍ମଚାରୀମାନେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ନାରାୟଣ ମହାପାତ୍ର, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଆଲମ ବରୁଆ, ନାରୀ ସୁରକ୍ଷା ଅଧିକାରିଣୀ ପୂର୍ଣ୍ଣବାସୀ ରଥ, ତାଳଚେର ଡାକ୍ତରଖାନା ଚିକିତ୍ସାଳୟର ଡକ୍ଟର ନନ୍ଦ କିଶୋର ସାହୁ, ବହୁ ବୁଦ୍ଧିଜୀବୀ ଓ ସାମ୍ବାଦିକମାନେ ଯୋଗଦେଇ କେକ୍ କାଟି ଅନ୍ତେବାସିନୀଙ୍କୁ ପ୍ରେରଣା ଯୋଗାଇଥିଲେ। ଏହି କେନ୍ଦ୍ରଟିରେ ସର୍ବମୋଟ 68 ଜଣ ମାନସିକ ମହିଳା ରୋଗୀଙ୍କୁ ଚିକିତ୍ସା କରାଯାଉଛି ଓ ଏହି ସଂଖ୍ୟାକୁ ଆଗାମୀ ଦିନରେ 75ରୁ 100 ବର୍ଦ୍ଧିତ କରିବା ସହିତ ଏକ ପୁରୁଷମାନଙ୍କର କେନ୍ଦ୍ର ଅନୁଗୁଳ ଜିଲ୍ଲାରେ ଏହି ସଂସ୍ଥା ଦ୍ୱାରା ଆରମ୍ଭ କରାଯିବ ବୋଲି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ତାଙ୍କ ଭାଷଣ ପ୍ରସଙ୍ଗରେ ଏହା ପ୍ରକାଶ କରିଥିଲେ। ସର୍ବଶେଷରେ ପିପୁଲ ଫୋରମର ମୁଖ୍ୟ କାର୍ଯ୍ୟକାରୀ ପରିଚାଳକ ସଞ୍ଜୟ ଜେଠୀ ସମସ୍ତ ଅତିଥିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ତୃତୀୟ ବାର୍ଷିକୀ ପାଳନ କରୁଥିଲୁ। 2019ରେ ଆରମ୍ଭ ହୋଇଥିଲା ମହିଳାମାନଙ୍କ ପାଇଁ। ଜିଲ୍ଲା ପ୍ରଶାସନ, ଜିଲ୍ଲା ଖଣିଜ ପାଣ୍ଠି ତରଫରୁ ଆମର 60ଟାର ସାଙ୍କସନ୍ ଦିଆଯାଇଛି। ତେଣୁ ଆମେ ତାଙ୍କୁ ଆଜି ଅନୁରୋଧ କରିଥିଲୁ, ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସରକୁ ଅନୁରୋଧ କରିଥିଲୁ ଯେ ଯେହେତୁ ଆମ ପାଖରେ ଆଉ ଏ ଯେଉଁ ତାଳଚେରର ଲୋକାଲରେ ବହୁତ ପେସେଣ୍ଟ ଅପେକ୍ଷାରେ ଅଛନ୍ତି, ଆମେ ଆଡ଼ମିସନ୍ କରିବାକୁ ଅସମର୍ଥ ହେଉଛୁ। ତେଣୁ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲୁ ଯାହାର ସିଟ୍ ସଂଖ୍ୟା ଟିକେ ବଢ଼ାଇବା ପାଇଁ। ସେମାନେ ବି ଆମ ସାଙ୍ଗରେ ଏକମତ ହୋଇଛନ୍ତି, ସିଟ୍ ସଂଖ୍ୟା ବଢ଼ାଇବେ ବୋଲି କଲେକ୍ଟରଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ବଢ଼ାଇବେ। ତାପରେ ବି ଆମେ ରାଜି ଅଛୁ ଯେ ପୁରୁଷମାନଙ୍କ ପାଇଁ ସେଣ୍ଟର କରିବୁ ବୋଲି ତାଳଚେର ଏରିଆରେ। ଯେହେତୁ ପୁରୁଷମାନଙ୍କର ଯେତେ ଅଛନ୍ତି ଲାଇନରେ ଆମ ପାଖରେ 25, 30, 40 ଅଛନ୍ତି, ସେମାନଙ୍କୁ ଆମ ଅନ୍ୟ ସେଣ୍ଟର ନେବା ବାଧ୍ୟ, ଅନ୍ୟ ଜିଲ୍ଲାକୁ ନେବା ବାଧ୍ୟ ହେଉଛୁ। ଅନ୍ୟ ଜିଲ୍ଲାର ଜିଲ୍ଲାପାଳମାନେ ଅନିଚ୍ଛୁକ ପ୍ରକାଶ କରୁଛନ୍ତି, ଯେହେତୁ ଏ ଜିଲ୍ଲାରେ ତୁମେ ରିକ୍ୱେଷ୍ଟ କର କରିବା। ଡିଏସ୍ଏସ୍ ସାର୍ ବି ତାର ମତାମତ ରଖିଲେ, କହିଲେ ଆମେ ଏପ୍ରିଲ ମାସ ଆଡ଼କୁ ଆରମ୍ଭ କରିବା ବୋଲି ଏ ମହିଳାମାନଙ୍କ ପାଇଁ ସିଟ୍ ବଢ଼େଇବେ ଏବଂ ଆଉ ପୁରୁଷମାନଙ୍କ ପାଇଁ ଗୋଟେ ସେଣ୍ଟର କରିବାକୁ।
ଦ୍ୱିତୀୟ ପ୍ରତିଷ୍ଠାତା ଦିବସରେ ଉପସ୍ଥିତ ରହିଛି। ଆମର ଏ 3 ବର୍ଷ ଏଠି ପଡ଼ିଲା। ଏ ମିଶନ ଆଶା ତରଫରୁ ଯେଉଁ ଆମର ମାନସିକ ଅନଗ୍ରସର ଥଇଥାନ ନିମନ୍ତେ ଯେଉଁ ଏଠି ଖୋଲିଛି ଅନୁଗୁଳ ଜିଲ୍ଲାରେ, ଏବଂ ଏହା ହେଉଛି ଅନ୍ୟତମ, ଓଡ଼ିଶାରେ ମଧ୍ୟ ଅନ୍ୟତମ। ଆଉ ଆମର ଯେଉଁ ଅନୁଷ୍ଠାନ ପିପୁଲ୍ସ ଫୋରମ୍ ତାକୁ ଭଲ ଭାବରେ, ନିଖୁଣ ଭାବରେ, ଭଲ ଭାବରେ, ସଠିକ୍ ଭାବରେ ହେଉଛି ଚଲେଇଛି ଏବଂ ଆମର ମୁଖ୍ୟ ସ୍ରୋତରେ ଆଣିବା ପାଇଁ ମାନସିକ ଅନଗ୍ରସର ମହିଳାମାନଙ୍କ ପାଇଁ ଇଏ ଏକ ବିରାଟ ପଦକ୍ଷେପ ନେଇଛନ୍ତି। ଏବଂ ଏଇଟା ଗୋଟେ ସେମାନେ ଏ ଅବସ୍ଥାରେ ନିଜ ବ୍ୟବସ୍ଥିତ କରିବା ପାଇଁ ସେ ନିଜର NGO ଯେଉଁ ପିପୁଲ୍ସ ଫୋରମ୍ ତାର ଷ୍ଟାଫ୍ ମାନେ ଏବଂ ତାର କର୍ମକର୍ତ୍ତାମାନେ ଯେଉଁ କାମ କରୁଛନ୍ତି, ଏହା ପ୍ରଶଂସନୀୟ ଆଉ ଅଭିନନ୍ଦନୀୟ।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନବରଙ୍ଗପୁର ଜିଲ୍ଲା ଉମରକୋଟ, ଝରିଗାଁ ଓ ଚନ୍ଦାହାଣ୍ଡି ବ୍ଲକରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ଆଜି ଦିନ 11ଟା 29 ମିନିଟ୍ରେ 1ରୁ 2 ସେକେଣ୍ଡ ପାଇଁ ଏହା ଅନୁଭୂତ ହୋଇଛି। ଝରିଗାଁ ଅଞ୍ଚଳରେ ଲୋକେ ଭୟରେ ଘରୁ ବାହାରି ଯାଇଥିଲେ। ଉମରକୋଟରେ ମଧ୍ୟ କିଛି ସ୍ଥାନରେ ସାମାନ୍ୟ ଭାବରେ ମାଟି ଥରିଥିବା ଅନୁଭୂତ ହୋଇଛି। ଚନ୍ଦାହାଣ୍ଡିରେ କେତେକ ଘର ଫାଟ ସୃଷ୍ଟି ହୋଇଥିବା ମଧ୍ୟ ଖବର ମିଳିଛି। ବର୍ତ୍ତମାନ ସୁଦ୍ଧା କୌଣସି ଅଞ୍ଚଳରେ କୌଣସି ପ୍ରକାର କ୍ଷୟକ୍ଷତି ହୋଇଥିବା ସୂଚନା ମିଳିନାହିଁ।
ଭୟ ଆସିଲା ଯୋଉ ରୁଷିଆ ୟୁକ୍ରେନ ଯୁଦ୍ଧ ନେଇକିରି ନ୍ୟୁଜରେ ଯୋଉ ଆସୁଛି, ସେମିତି ମଧ୍ୟ କିଛି ଭୟ ରହିଲା ଯେ କୋଉଠି ବମ୍ ବ୍ଲାଷ୍ଟ ହେଲା କି କଣ ହେଲା କି। ପରେ ଆମେ ଯୋଉ ଫୋନ ଆସିଲା ପରେ ଆମେ ଜାଣିଲୁ ଯେ ଚନ୍ଦାହାଣ୍ଡିର କୌଣସି ଭିତର ଏରିଆ ଅଞ୍ଚଳରେ ଯୋଉ ଭୂମିକମ୍ପ ହେଇଛି ତାର ଏହା ପ୍ରଭାବ ଥିଲା ବୋଲି।
ଚନ୍ଦାହାଣ୍ଡି ବ୍ଲକର ବିଭିନ୍ନ ଗ୍ରାମରେ ଆଜି ପାଖାପାଖି 12ଟାକୁ 10 ମିନିଟ୍ ରହିଥିଲା ଏବଂ ମୃଦୁ ଭୂମିକମ୍ପ ଅନୁଭୂତ ହେଇଛି। ବିଶେଷ କରି ହଳଦୀ ସନ୍ଧିମୁଣ୍ଡା ଅଞ୍ଚଳରେ ଘରଦ୍ୱାର ମାନେ କାନ୍ଥ ଗୁଡ଼ାକ ଭାଙ୍ଗି ଯାଇଛି ଏବଂ ଆମେ କୋର୍ଟ ପରିସରରେ ଥିଲୁ, ଆମେ ମଧ୍ୟ ଅନୁଭବ କଲୁ ଯେ ମୃଦୁ ଭୂମିକମ୍ପ ଚନ୍ଦାହାଣ୍ଡିରେ ଗୋଟେ ସେକେଣ୍ଡ ପାଇଁ ଅନୁଭୂତ ହେଇଥିଲା ଏବଂ ପାଖାପାଖି 14ଟା ପଞ୍ଚାୟତରେ ଏହା ଅନୁଭୂତ ହେଇଛି।
ନବରଙ୍ଗପୁରରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପ୍ରତିବର୍ଷ ପରି ଚଳିତ ବର୍ଷ ନଖରା ନିକଟସ୍ଥ ସୁଧାନନ୍ଦ ବୈଷୟିକ ମହାବିଦ୍ୟାଳୟ ପରିସର ମଧ୍ୟରେ ଥିବା ପ୍ରସିଦ୍ଧ ଶ୍ରୀ ସିଦ୍ଧେଶ୍ୱର ମହାଦେବଙ୍କ ପୀଠରେ ଅତ୍ୟନ୍ତ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ମହାଶିବରାତ୍ରି ପାଳିତ ହୋଇଯାଇଛି। ଏଥିଯୋଗୁଁ ଦିବସ ବ୍ୟାପୀ ଶ୍ରୀ ମହାଦେବଙ୍କ ନିକଟରେ ପୂଜା ଅର୍ଚ୍ଚନା କରାଯାଇଥିଲା। ବେଦଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ଏକ ଯଜ୍ଞାନୁଷ୍ଠାନର ମଧ୍ୟ ଆୟୋଜିତ ହୋଇଥିଲା। ଏହାର ପୂର୍ଣ୍ଣାହୁତି ସମ୍ପନ୍ନ ହେବା ପରେ ମହାଦେବ ମନ୍ଦିର ଚୂଡ଼ାକୁ ଉଠାଯାଇଥିଲା। କଲେଜର ମୁଖ୍ୟ ସୁନୀଲ କୁମାର ପଟ୍ଟନାୟକ କର୍ତ୍ତା ଭାବରେ ସେବା ପ୍ରଦାନ କରିଥିଲେ। ଏହା ସହିତ ଡିନ୍ ରଞ୍ଜନ କୁମାର ସାହୁ, ନିର୍ଦ୍ଦେଶିକା ସୁଦୀପ୍ତା ପଟ୍ଟନାୟକ, ଅନିତା ପଟ୍ଟନାୟକ ଏବଂ ସୁଧାନନ୍ଦ ଯାନ୍ତ୍ରିକ ମହାବିଦ୍ୟାଳୟର ଅଧ୍ୟକ୍ଷ ଚିତ୍ତରଞ୍ଜନ ପଣ୍ଡାଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀ ଓ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଅତ୍ୟନ୍ତ ନିଷ୍ଠାର ସହିତ ଜାଗର ଯାତ୍ରାରେ ସାମିଲ ହୋଇଥିଲେ।
2012ରୁ ପ୍ରତିଷ୍ଠା କରାଯାଇଥିବା ବାବା ସିଦ୍ଧେଶ୍ୱର ଦେବଙ୍କ ପୀଠରେ ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା। ସେହିପରି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ପ୍ରତାପରୁଦ୍ରପୁରରେ ଶ୍ରୀ ଶ୍ରୀ ଆଖଣ୍ଡଳେଶ୍ୱର ମନ୍ଦିରରେ ଅତ୍ୟନ୍ତ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଜାଗର ଯାତ୍ରା ପାଳିତ ହୋଇଯାଇଛି। ଏହି ଅବସରରେ ଦୀର୍ଘ 5 ଦିନ ଧରି ଯଜ୍ଞ ଅନୁଷ୍ଠାନ କରାଯାଇଥିବା ବେଳେ ମହାଶିବରାତ୍ରିରେ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା। ସନ୍ଧ୍ୟା ସମୟରେ ଆଳତି ପ୍ରଦାନ କରାଯାଇଥିବା ବେଳେ ରାତ୍ରରେ ମହାଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି ପୂଜାରେ ମନ୍ଦିର ପରିଚାଳକ ଅନ୍ନପୂର୍ଣ୍ଣା ନନ୍ଦ ଏବଂ ରାମଚନ୍ଦ୍ର ନନ୍ଦ କର୍ତ୍ତା କର୍ତ୍ତି ଭାବରେ ସେବା ପ୍ରଦାନ କରିଥିଲେ। ସେହିପରି ଅନ୍ତର୍ଯାମୀ ନନ୍ଦ, ବିଷ୍ଣୁଚରଣ ନନ୍ଦ, ବିଶ୍ୱନାଥ ପଣ୍ଡା, ବ୍ରଜକିଶୋର ନନ୍ଦ, କୃଷ୍ଣଚନ୍ଦ୍ର ନନ୍ଦ, ଲକ୍ଷ୍ମୀକାନ୍ତ ନନ୍ଦ, ପରୀକ୍ଷିତ ଭୋଇ, ଭ୍ରମର ରାଉତ ପ୍ରମୁଖ ଏହି ପୂଜାରେ ଉପସ୍ଥିତ ରହିଥିଲେ। ରାତ୍ର ସମୟରେ ମହାଦୀପ ପ୍ରଜ୍ୱଳିତ କରାଯାଇଥିଲା। ଏଠାରେ ସଂକୀର୍ତ୍ତନର ମଧ୍ୟ ଆୟୋଜନ ହୋଇଥିଲା। ବହୁ ଭକ୍ତମାନଙ୍କ ସମାବେଶ ପରିଲକ୍ଷିତ ହୋଇଥିଲା।
କୋଭିଡ-19 ପରେ ଆମ ଅନୁଷ୍ଠାନରେ ପ୍ରଥମ ଥର ପାଇଁ ଶ୍ରୀ ସିଦ୍ଧେଶ୍ୱର ମହାଦେବଙ୍କର ଜାଗର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶୃଙ୍ଖଳାର ସହିତ ଛାତ୍ରଛାତ୍ରୀମାନଙ୍କର ସହଯୋଗ ଏବଂ ମୋ ସହଯୋଗୀମାନଙ୍କର ସହଯୋଗ ଦ୍ୱାରା ଆଜି ପ୍ରଭୁଙ୍କର ମହାଦୀପ ମହାସମାରୋହରେ ଉଠିଛି ଏବଂ ସମସ୍ତେ ଆକୁ ଆନନ୍ଦର ସହିତ ଉପଭୋଗ କରିଛନ୍ତି। ଏବଂ ଠାକୁରଙ୍କ ପାଖରେ ଆଜି ଏତିକି ପ୍ରାର୍ଥନା କରୁଛି, ମୋ ଛାତ୍ରଛାତ୍ରୀମାନଙ୍କର ଏବଂ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କର ଶ୍ରୀଶ୍ୱର ମହାପ୍ରଭୁଙ୍କର ଦୟାରୁ ସମସ୍ତେ ଭଲରେ ରୁହନ୍ତୁ ଏବଂ ଅନୁଷ୍ଠାନର ମଙ୍ଗଳ ହେଉ, ଏହା ଆମ ଠାକୁରଙ୍କ ପାଖରେ ଏତିକି।
ଆମର ଏଇ ଅନୁଷ୍ଠାନକୁ 12 ବର୍ଷ ହେଲା ଏ ଅନୁଷ୍ଠାନ ଚାଲି ଆସୁଅଛି। ଏବେ ନୂଆ ଯୁବପିଢ଼ି ପିଲା ଏ ଅନୁଷ୍ଠାନକୁ ସହଯୋଗ କରୁଛନ୍ତି। ପାଖାପାଖି ଲୋକ ବି ଅଞ୍ଚଳରୁ ଆସିକରି ଏ ଅନୁଷ୍ଠାନକୁ ବହୁତ ପ୍ରକାର ସହଯୋଗ ବି ଦେଉଛନ୍ତି।
ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। ସିଏମ୍ସି ପାଇଁ ମେୟର ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ବିଧିବଦ୍ଧ ଭାବେ ଗିରିବାଳାଙ୍କ ନାଁରେ ମୋହର ମାରିଲା ଦଳ। ନାଁ ଘୋଷଣା ପରେ କଟକ ବିଧାୟକ ମହମ୍ମଦ ମୁକିମଙ୍କ ବାସଭବନରେ ସମ୍ବର୍ଦ୍ଧନା। ଥରିଲା ନବରଙ୍ଗପୁର ଓ କଳାହାଣ୍ଡି। ଦିନ 11ଟା 29 ମିନିଟ୍ରେ ଅନୁଭୂତ ହୋଇଥିଲା ଭୂମିକମ୍ପ। 3ରୁ 4 ସେକେଣ୍ଡ ଭୂପୃଷ୍ଠ ଥରିଥିବା ସୂଚନା। ବାରବାଟୀରେ ଖେଳାଯିବ ଟି-20 ମ୍ୟାଚ୍। ଭାରତ ଓ ଦକ୍ଷିଣ ଆଫ୍ରିକା ଭିତରେ ହେବ ଲଢ଼େଇ। ଜୁନ୍ରେ ପ୍ରଥମ ଥର ପାଇଁ ଓଡ଼ିଶା ଆସିବ ଦକ୍ଷିଣ ଆଫ୍ରିକା ଦଳ। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।